ଜିନ୍ନତକୁ ନେଇ ବଡ଼ ଖବର ଆସିଛି। ଶିମିଳିପାଳ ବନଖଣ୍ଡ ଅଧିକାରୀ ଏ ସୂଚନା ଦେଉଛନ୍ତି କି କୁଲଡିହା ଜଙ୍ଗଲରୁ ଏବେ ଶିମିଳିପାଳ ଅଭୟାରଣ୍ୟକୁ ଫେରିଛି ବାଘୁଣୀ ଯମୁନା। ସୁସ୍ଥ ସବଳ ଅଛି ଯମୁନା। ଏବେ ବି ପଶ୍ଚିମବଙ୍ଗ ଜଙ୍ଗଲରେ ଅଛି ଜିନ୍ନତ। 24 ଘଣ୍ଟା ନଜରରେ ରଖିବା ପାଇଁ ପଶ୍ଚିମବଙ୍ଗ ଅଧିକାରୀଙ୍କୁ ଦିଆଯାଇଛି ସୂଚନା। ଆବଶ୍ୟକ ପଡ଼ିଲେ ଜିନ୍ନତକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି ମଧ୍ୟ କହିଛନ୍ତି ଅଧିକାରୀ। ତେବେ ବାଘୁଣୀ ଯମୁନା ଓ ଜିନ୍ନତକୁ ନେଇ ଏ ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ଦିଆଯାଉଛି। ବାଘୁଣୀ ଯମୁନା ବର୍ତ୍ତମାନ ଫେରିଛି ଅଭୟାରଣ୍ୟକୁ, ଶିମିଳିପାଳ ଅଭୟାରଣ୍ୟକୁ ଫେରିଛି ବାଘୁଣୀ ଯମୁନା। ଶିମିଳିପାଳ ବନଖଣ୍ଡ ଅଧିକାରୀ ଏ ସୂଚନା ଦେଉଛନ୍ତି। ସେପଟେ ବାଘୁଣୀ ଜିନ୍ନତ ଏବେ ବି ପଶ୍ଚିମବଙ୍ଗ ଜଙ୍ଗଲରେ ରହିଛି। 24 ଘଣ୍ଟା ୟା ଉପରେ ନଜର ରଖାଯାଇଛି। ଲାଲା ଏକେ ସିଂ, ବନ୍ୟଜନ୍ତୁ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ବାବଦରେ ଅଧିକ ଜାଣିବା ତାଙ୍କ ଠାରୁ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ। ଇଏ ଯୋଉ ବାଘୁଣୀ ଯମୁନା ଏବଂ ଜିନ୍ନତର ଷ୍ଟାଟସ୍ କ'ଣ ସାର୍? କାରଣ ଯେତେବେଳେ ଶିମିଳିପାଳ ଅଭୟାରଣ୍ୟକୁ ଅଣାଗଲା, ସେମାନେ ସେଇ ପରିବେଶ ଭିତରେ ରହୁଥିବାର ଦେଖିବାକୁ ମିଳୁନାହିଁ। ସେମାନେ ଏଣେ ତେଣେ ଚାଲି ଯାଉଛନ୍ତି। ପ୍ରକୃତରେ ତାଙ୍କୁ କେମିତି ରଖାଯାଇପାରିବ ସେଇ ଅଞ୍ଚଳରେ, ନା କ'ଣ ସ୍ଥିତି ଆର?
ଯାହା ଷ୍ଟେପ୍ ନିଆହେଇଛି ଠିକ ଅଛି। କାହିଁକିନା ଯୋଉ ସାଇଜର, ଯୋଉ ଏଜର ନେଇକି ଆସିছে, ଠିକ ଅଛି। ତାଙ୍କୁ ଛାଡିବା ଜାଗା ଉପରେ ନିର୍ଭର କରିଛି ସେମାନେ କୁଆଡକୁ ଗତି କରିଛନ୍ତି। ପ୍ରଥମେ ମୁଁ କହିଦେବି ସାଉଥ ଶିମିଳିପାଳର କଥା, ଯୋଉଟା ଯମୁନା ଯୋଉଟା ଯାଇଥିଲା, କୁଲଡିଆରେ ଦେଖାଯାଉଥିଲା ବୋଲି କୁହାଯାଉଥିଲା। କୁଲଡିଆକୁ ଆକ୍ଚୁଆଲି ଶିମିଳିପାଳରୁ ଯାଆନ୍ତି, କୁଲଡିଆ ଅଭୟାରଣ୍ୟ ପୁଣି ଫେରି ଆସନ୍ତି। ଇଏ ସେଇଆ ହେଇଛି ଯମୁନା କେସରେ। ଆଚ୍ଛା, ବାକି ରହିଲା ଜିନ୍ନତ କଥା। ଜିନ୍ନତ ଯାଇଛି, ସିଏ ବର୍ତ୍ତମାନ ତ ଯାଇକି ଝାଡଖଣ୍ଡ ହେଇକି ପଶ୍ଚିମବଙ୍ଗରେ ରହିଗଲାଣି ସିଏ। ତ ତାପରେ କଣ ହବ କହିବାଟା ଠିକ ମାନେ ଭାବି ହଉନି। ଆଉ ବର୍ତ୍ତମାନ ଚିନ୍ତା କଲେଣି, କହିଲେଣି ମଧ୍ୟ ଯେ ଯେମିତି ମଣିଷ ମାନଙ୍କ ଭିତରେ ଯେମିତି ସାଧାରଣ ବ୍ୟବହାର ଗୋଟେ ନ ଥାଏ, ତା ଦେହରେ ପୁଣି ଅସାଧାରଣ ବି ଲୋକ ବି ଥାଆନ୍ତି, ସେମିତି ଜନ୍ତୁ ମାନଙ୍କ ଭିତରେ ବି ସେମିତି ଏଇଭଳିଆ ଅଲଗା ପ୍ରକାର ବ୍ୟବହାର ଦେଖିବା ମଧ୍ୟ ପସିବଲ। ତେଣୁ ସେଇଟା ଦେଖିବା। ତାପରେ ସିଏ ତ ଭୌଗୋଳିକ ସୀମାରେଖା ତାଙ୍କ ପାଇଁ ତ କିଛି ବାଧା ନୁହଁ, ସେମାନେ ଜାଣନ୍ତିନି ସେଇଟା। ସେ ଗଲେ ସେପଟେ ଯାଇକି ସେ ପହଞ୍ଚି ଯାଇଛି, କିନ୍ତୁ ସେଠି ଯୋଉ ରହିଲା ଯୋଉ ସେଠି ମାନେ ବହୁତ ଭଲ ହେଇଛି ଯେ ମାନେ ଟ୍ରାନ୍ସମିଟର ଲଗା ହେଇଛି, ଖବର ନିଆହଉଛି।
ସାର୍, ଗୋଟେ ଆମେ ସାଧାରଣ ଭାବରେ ଜାଣିବାକୁ ଚାହିଁବୁ କି ଶିମିଳିପାଳରେ କାହିଁକି ରହୁନାହାନ୍ତି ଏମାନେ? ଶିମିଳିପାଳରେ ଯୋଉଠି ଗୋଟେ ବଡ଼ ଲକ୍ଷ୍ୟ ନେଇ ବାଘୁଣୀଙ୍କୁ ଅଣାଯାଉଛି, ବାଘଙ୍କୁ ଅଣାଯାଉଛି, ଛଡ଼ାଯାଉଛି, ବଂଶ ବିସ୍ତାର ପାଇଁ ଚେଷ୍ଟା କରାଯାଉଛି, କାହିଁକି ଶିମିଳିପାଳ ଅଭୟାରଣ୍ୟ ଭିତରେ ରହିବାକୁ ଚାହୁଁନାହାନ୍ତି?
ଯୋଉଟା ମାନେ ଯମୁନା ବିଷୟରେ କିଛି କହିହବନି, ସେଇଟା ଠିକ ଅଛି। ସେ ସେପଟେ ଯାଇଛି ଆସିଛି, ସେ ଠିକ ଅଛି। କିନ୍ତୁ ଇଏ ଯୋଉ ଜିନ୍ନତ ଯୋଉ ଏତେ ବାଟ ଗଲା, ସେଇ ବିଷୟରେ କହିବାକୁ ଗଲେ ନର୍ଥ ଶିମିଳିପାଳ ଯୋଉଟା, ଉତ୍ତର ଶିମିଳିପାଳ ଯୋଉଟା, ଉତ୍ତର ଶିମିଳିପାଳଟା ପ୍ରକୃତରେ ଦେଖିବାକୁ ଗଲେ ବହୁତ ଡିଷ୍ଟର୍ବ। ଭବିଷ୍ୟତ ହିଁ କହିବ।
ଠିକ ଅଛି ସାର୍, ଟିକେ ଯାନ୍ତ୍ରିକ ତ୍ରୁଟି ରହିଛି, ଭଲ ଭାବରେ ଶୁଣିପାରୁନାହିଁ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ସମୟ ଦେଲେ, ଏ ବାବଦରେ ଅଧିକ ଆଲୋଚନା କଲେ। ଲାଲା ଏକେ ସିଂ, ବନ୍ୟଜନ୍ତୁ ବିଶେଷ।